କାନ୍ଥରେ ବାନ୍ଧ କଳାର ଚିତ୍ର। ସମ୍ବଲପୁରୀ ଶାଢ଼ୀର ସୁନ୍ଦର ବାନ୍ଧକଳା ସବୁ ଘରର କାନ୍ଥରେ ଚିତ୍ରିତ ହୋଇଛି। ସଜେଇ ହେଉଛି ବୁଣାକାରଙ୍କ ଗାଁ କରଡୋଲା। ଘର ଭିତରେ ଲୁଗାବୁଣା ତନ୍ତର ଠକ୍ ଠକ୍ ଶବ୍ଦ ଆଉ କାନ୍ଥରେ ତୁଳିରେ ନିଶବ୍ଦ ବର୍ଣ୍ଣନା। ଏକା ସାଙ୍ଗରେ ଚାଲିଛି ଦୁଇଟି ସୃଜନାତ୍ମକ କାର୍ଯ୍ୟ। ଶିଳ୍ପୀର ତୁଳିରେ ବାନ୍ଧକଳାର ଏହି ଗାଁ ସମ୍ବଲପୁରୀ ଶାଢ଼ୀର ଗାଥା ବଖାଣୁଛି। ସମ୍ବଲପୁର ଚିପିଲିମା ଅଞ୍ଚଳର ବୁଣାକାରଙ୍କ ଏହି କରଡୋଲା ଗାଁକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ବୁଣାକାର ଯେଉଁ ସବୁ ଶାଢ଼ୀ ବୁଣିଛନ୍ତି, ଏହାର ଅବିକଳ ଚିତ୍ର ସବୁ ଘରର କାନ୍ଥରେ ଅଙ୍କାଯାଇଛି। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 42 ଜଣ ଚିତ୍ରଶିଳ୍ପୀ ଏବଂ 47ଟି ବୁଣାକାର ପରିବାର ଏହି କାମରେ ନିୟୋଜିତ ହୋଇଛନ୍ତି। 4000 ବର୍ଗଫୁଟ ସ୍ଥାନରେ ପେଣ୍ଟିଂ କରାଯାଇଛି। ଲଳିତକଳା ଏକାଡେମୀର ଏହି ପ୍ରୟାସକୁ ନେଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି ଚିତ୍ରଶିଳ୍ପୀ ଏବଂ ବୁଣାକାର।
ଆମର ବୁଣାକାର ମାନେ ଏଇଟା ଶାଢ଼ୀ ବୁନୁଛୁଁ ଆଉ ଆଜ୍ଞା ମାନେ ଆମର ଚିତ୍ର କାନ୍ଥମାନଙ୍କୁ କାଟୁଛନ୍। ସେଟା ସବୁଆଡ଼େ ପ୍ରଚାର ହେବ, ସବୁଆଡ଼େ ଜାଣିପାରିବେ, ସୁନ୍ଦର ଦିଶିବ।
ଶାଢ଼ୀ ଡିଜାଇନଟା ହେଇକରି ଅନଲାଇନରେ ଚାଲିବ, ମଧ୍ୟ ବିକ୍ରି ମଧ୍ୟ ସୁବିଧା ହେଇପାରିବ। ହଁ, ଯେଉଁଟା ବୁଣୁଛୁ ସେଇଟା କାନ୍ଥରେ ଅଙ୍କା। ହଁ, ଏଇଟା ମାନେ ନ୍ୟୁଜ୍ ଭଳିଆ ଫੈଲେଇ ହେବ ଆଉ ଆମର ସେଲ୍ଫ ପ୍ରୋସେସଟା ଟିକେ ବଢ଼ିବ।
ଯୁଗଲବନ୍ଦୀରେ ତାଙ୍କୁ ପ୍ରୋତ୍ସାହିତ ଏବଂ ଆମକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି ଲଳିତକଳା ଏକାଡେମୀ, ଯେଉଁଟାକି ସେମ୍ ଯେଉଁ ଶାଢ଼ୀ ଡିଜାଇନ୍ ବୁଣାକାର କରିଛି, ସେଇ ଡିଜାଇନକୁ ଆମେ ଚିତ୍ର ଆଙ୍କିରେ ତାଙ୍କ କାନ୍ଥରେ ଆଙ୍କିଛୁ। ଟୋଟାଲି ଏଇ ଗୋଟେ ଗାଁଟାକୁ ବଡ଼ ଗ୍ୟାଲେରୀ ହିସାବରେ ପରିଣତ କରିବାକୁ ଯାଉଛୁ।
ଓଡ଼ିଶା ଲଳିତକଳା ଏକାଡେମୀର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। 3 ଦିନ ଧରି ଚାଲିଥିଲା ଏହି କାମ। ଲଳିତକଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏହି ଯୁଗଳବନ୍ଦୀ କାର୍ଯ୍ୟକ୍ରମ ଚାଲିଥିଲା। ପୁରୀ ଜିଲ୍ଲାର ରଘୁରାଜପୁର ଢାଞ୍ଚାରେ କରଡୋଲାକୁ ସ୍ୱତନ୍ତ୍ର ରୂପ ଦିଆଯାଇଛି। ଲୋକେ ଶାଢ଼ୀ କିଣୁଥିଲେ, ତେବେ ଏହା ପଛରେ କାହାରି ଉଦ୍ୟମ ରହିଛି ଏହି କଳା ମାଧ୍ୟମରେ ଜାଣିପାରିବେ। ଏହାଦ୍ୱାରା କରଡୋଲା ଗାଁକୁ ଦେଖିବାକୁ ପର୍ଯ୍ୟଟକ ଆଗ୍ରହ ପ୍ରକାଶ କରିବେ। ସମ୍ବଲପୁରୀ ବାନ୍ଧକଳା ବିଷୟରେ ଜାଣିବା ସହ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ। ସମ୍ବଲପୁରୀ ହସ୍ତତନ୍ତର ବିକାଶ ଦିଗରେ ଏହା ଅନେକ ସହାୟକ ହେବ।
ସେମାନେ ଯେଉଁ ଆଇଡ଼ିଆ ଦେଇଛନ୍ତି, ଯେଉଁ ଟାଇପ୍ର ଲୁଗା ବୁଣୁଛନ୍ତି, ତାର ଯେଉଁ ଆଇଡ଼ିଆ ଦେଇଛନ୍ତି, ସେଇ ଆଇଡ଼ିଆକୁ ନେଇକରି ଏକୁ କ୍ରିଏଟ୍ କରାଯାଇଛି। 4000 ସ୍କୋୟାର ଫୁଟ୍ର ପେଣ୍ଟିଂ ହେଇଛି। ଆପଣ ଯେକୌଣସି କୋଣରେ ଦେଖିବେ, ସେ କୋଣରେ ଆପଣଙ୍କୁ ପେଣ୍ଟିଂ ଦେଖାଯିବ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଆହୁରି ପର୍ଯ୍ୟଟକ ଆସିବେ ଏବଂ ଏ ଗ୍ରାମକୁ ଦେଖିବା ପାଇଁ ଏବଂ ଚିତ୍ର ବି ଦେଖିବେ ଏବଂ ବୁଣାକାରଙ୍କୁ ମଧ୍ୟ ଦେଖିବେ।
ଯେ ଆମର କଳା ଉପରେ ଯେନ୍ ଏଇଟା ସବୁ ଲୁକାୟିତ ହେଇଯାଉଥିଲା, ଏଇଟା ଆମ ଦେଶ କାଣା ଦେଶ ବାହାରେ ବି ସମସ୍ତେ ଜାଣିପାରିବେ ଯେ ଏପରି ଗୋଟେ କଳା ଅଛି। ଆଉ ଏଇଟା ସବୁ ଲୋକାୟିତ ହେଇଯାଉଛି, କଳାକାରମାନେ ସମସ୍ତେ ଲୁପ୍ତ ହେଇଯାଉଛନ୍, କେହି କିଛି ଜାଣି ନାଇଁ ପାରବାର୍। କେତେ ପରିଶ୍ରମରେ ଏ କାମ ଗୁଡ଼ାକ ହେଉଛି ସମସ୍ତେ ଜାଣିପାରିବେ। ବହୁତ ଉନ୍ନତ ମାନଦର କାମ ହେଇପାରୁଛି ଏଇଟା।
ଚିତ୍ରକଳା ଓ ହସ୍ତକଳା ମଧ୍ୟରେ ଏହି ଅପୂର୍ବ ସମନ୍ୱୟ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ସହ ପର୍ଯ୍ୟଟନକୁ ମଧ୍ୟ ଏକ ନୂଆ ଦିଗ ଦେବ। କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।